ବସଷ୍ଟାଣ୍ଡ, ସେ ବସଷ୍ଟାଣ୍ଡକେ ଯିବାର୍ ଲାଗି ଆମର ସଂଘ ତରଫରୁ ବିରୋଧ କରାଯାଉଥିଲା ବିଭିନ୍ନ କାରଣ, ଯେନ୍ଟା କାରଣ ଆପଣମାନଙ୍କୁ ଜାଣିଛନ୍ ଯେ ସବୁ ସୁବିଧା ଯୋଗାଇ ନାଇଁ ଦିଆଯାଉଥିଲା। ଯେନ୍ ସର୍ଭିସେସ୍ ଦରକାର ବସ୍ ଷ୍ଟାଣ୍ଡ ଲାଗି, ସେ ସର୍ଭିସେସ୍ ମାନେ ନାଇଁ ଦେଇକରି ସେ ବସ୍ ଷ୍ଟାଣ୍ଡକେ ନେବାର୍ ଲାଗି ଯାଉଥିଲେ। ସେଟା ଆମେ ମନା କରିଥିଲୁ ଆଉ ହାଇକୋର୍ଟ ବି ଯାଇଥିଲୁ। ହାଇକୋର୍ଟରେ ଫାଇଲ୍ ବି ହେଇଥିଲି, ଇହାଦେ ବି ହାଇକୋର୍ଟରେ ପେଣ୍ଡିଂ ଅଛେ କେସ୍। ଆଉ ତାକେ ଗୋଟେ ଆଲୋଚନା ହେଇଥିଲା, ବିଧାୟକ ଥିଲେ, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ, ମୌଖିକ ନିର୍ଦ୍ଦେଶ ଅନୁସାରେ ଆମର ଆସୋସିଏସନ୍ ତରଫରୁ ତିନି ଜଣ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ମୁଇଁ, ଆମେ ଗୋଟେ ଆଲୋଚନା ହେଇଥିଲା। ଆର୍ ସେ ଆଲୋଚନାରେ ଯେନ୍ ଯେନ୍ ଜିନିଷ ଆମେ କହିଛୁ ସେଟା ମାନିଲେ, ସେମାନେ କରବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍ ଆଉ କିଛି କାମ ଆରମ୍ଭ ବି କରିଦେଇଛନ୍। ତ ସେଥିଲାଗି ଆମେ ଆସନ୍ତା 20ରୁ ଯେହେତୁ 5.5 କୋଟି ଟଙ୍କାର ଗୋଟେ ସମ୍ପତ୍ତିଟେ, ସେଟା ଧୀରେ ଧୀରେ କୋରେକ୍ସ ସେଣ୍ଟର ପାଲଟି ଯାଇଛି ବୋଲି ବାରମ୍ବାର ଆପଣଙ୍କର ମିଡ଼ିଆରେ ବାରମ୍ବାର ବାହାରିଲା ଯେ ସେଟା ଗୋଟେ କୋରେକ୍ସ ସେଣ୍ଟର ହେଇଗଲାନ। ଆମେ ବରଗଡ଼ର ବୃହତ୍ତର ସ୍ୱାର୍ଥ ଲାଗି ଆମେ ବି ଚାହିଁଲୁ ଯେ ସେଟାକେ ୟୁଟିଲାଇଜ୍ ହଉ ବୋଲିକା। ସେଥିଲାଗି ଇହାଦେ ଖାଲି ବସ୍ର ରହିବାର ଫେସିଲିଟିଜ୍ ଆଉ ଆମର ମାଲିକମାନଙ୍କର ଲାଗି ଅଫିସ୍, କିଛି ଅଫିସର ଫେସିଲିଟିଜ୍ ଅଛେ। ବାକି ଯେନ୍ ଫେସିଲିଟିଜ୍ ଅଛେ ପ୍ରକୃତ ଯେନ୍ଟା ତାର ମାନେ ସର୍ଭିସେସ୍ ରିକ୍ୱାୟାର୍ଡ, ବସ୍ ଡିପୋ ଦରକାର, diesel pickup centre, repairing centre, service centre, ସେଗୁଡ଼ାକ ଇହାଦେ ସେମାନେ ବନେଇକି ଦେବେ।